ପରଫେକ୍ଟ ହେଇଛି ଆମ କୁକିଜ୍। ଏଇଟାକୁ ଦେଖିଲେ କେହି ବି କହିପାରିବେନି ଯେ ଆମେ ଘରେ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କୁକିଜ୍, ଯେଉଁଟାକି ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ କରନ୍ତି ଆଉ ସାନ ପିଲାମାନଙ୍କର ତ ଏଇଟା ଫେଭରେଟ୍ ଜିନିଷ। ବହୁତ ହି ସିମ୍ପଲ୍ ୱେରେ ପ୍ରସ୍ତୁତ କରିବି ଆଉ ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ କରିବି ଆଉ ତିନିଟା ୱେରେ ଦେଖେଇବି, ଯେଉଁଟାକି ମୁଁ ମାଇକ୍ରୋ ଓଭେନରେ ପ୍ରସ୍ତୁତ କରିବି, ଇଡ଼ଲି ହାଣ୍ଡିରେ ପ୍ରସ୍ତୁତ କରିବି ଆଉ ଗୋଟେ ଡିଶ୍ରେ ପ୍ରସ୍ତୁତ କରିବି। ରେସିପି ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ତ ସିଓର କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରୋସିଜର। କୁକିଜ୍ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଗୋଟେ କପ୍ ବେସନ ଦରକାର। ଏଇଟା ମୁଁ ବେସନ ଏଇଥିରେ ଅଧା ମିଶାଇଛି ଆଉ ଅଧା ମଇଦା ମିଶାଇଛି, ସେ ଲାଗି ଏଇଥିରେ ଗୋଟେ କପ୍ ବେସନ ନେଇଛି ଆଉ ଏଇଠି ମୁଁ ଗୋଟେ କପ୍ ମଇଦା ନେଇଛି। ଆପଣ ଚାହିଁଲେ ଖାଲି ମଇଦାରେ ବି କରିପାରିବେ। ମୁଁ ଏଇଠି ଗୋଟେ କପ୍ ଚିନିର ଗୁଣ୍ଡ ନେଇଛି, ମାନେ ପାଉଡ଼ର ସୁଗାର ନେଇଛି। ଆପଣ ଚିନି ଗ୍ରାଇଣ୍ଡିଙ୍ଗ କରିକି ଏଇଟା ପାଉଡ଼ର ସୁଗାର କରିପାରିବେ। 3/4 କପ୍ ମୁଁ ଘିଅ ନେଇଛି। ଆପଣ ଘିଅ ବଦଳରେ ବଟର୍ ବି ୟୁଜ୍ କରିପାରିବେ। ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ନେଇଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ କୁକିଜ୍। କୁକିଜ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ଏଇ ଟାଇପ୍ର ଟିକେ ବଡ଼ ସାଇଜ୍ର ମିକ୍ସିଂ ବାଉଲଟେ ନେଇଯିବେ। ସେଇଥିରେ ପ୍ରଥମେ ଆମେ ଘିଅ ପକାଇ ନେବା। ଘିଅର କନସିଷ୍ଟେନ୍ସି ଏମିତି ମୋଟା ରହିବା ଦରକାର, ପୁରା ପତଳା ରଖିବେନି କି ପୁରା ତରଳେଇକି ନେବେନି। ମୁଁ ଏଇଠି ଏଇ ଡାଲଡା ବ୍ରାଣ୍ଡର ଘିଅ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ଘିଅ ନିଅନ୍ତୁ, କିନ୍ତୁ ଘିଅଟି ଏମିତି ମୋଟା ରହିବା ଦରକାର, ପୁରା ପତଳା କରିବେନି ଆଉ ରୁମ୍ ଟେମ୍ପରେଚରରେ ରହିବା ଦରକାର, ପୁରା ହାର୍ଡ଼ ରହିବନି। ପ୍ରଥମେ ଆମେ ଘିଅକୁ ପକାଇ ନେବା। ଘିଅକୁ ଘାଣ୍ଟିବା ପାଇଁ ମୁଁ ଏମିତି ୱିସ୍କର ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ୱିସ୍କର ନାହିଁ, ଆପଣ କ'ଣ କରିବେ, ଏମିତିଆ କଣ୍ଟା ଚାମଚ ବି ୟୁଜ୍ କରିପାରିବେ। ପ୍ରଥମେ ଟିକେ ଘିଅକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ସେଇଥିରେ ଆମେ ଯେଉଁ ଚିନି ଗୁଣ୍ଡ କରିକି ନେଇଥିଲେ ସେଇଥିରୁ ଗୋଟେ କପ୍ ପକାଇ ନେବା। ଗୋଟେ କପ୍ ଚିନି ଯଥେଷ୍ଟ, ତାଠୁ ଅଧିକ ଚିନି ପକାଇବେନି, ସେତିକି ହିଁ ବହୁତ ମିଠା ଲାଗେ। ଯାହାକୁ ଯଦି ମିଠା ପସନ୍ଦ ନାହିଁ, ଏତେ ଟିକେ କମ୍ ମିଠା କରିବାକୁ ଚାହୁଁଛନ୍ତି, ଚିନିର କ୍ୱାଣ୍ଟିଟି କମେଇ ବି ପାରିବେ। ତାକୁ ଭଲ ଭାବରେ 5ରୁ 6 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ଆମେ ଫେଣ୍ଟି ନେବା। ଟିକେ ହାତକୁ କଷ୍ଟ ହେବ, କିନ୍ତୁ ଟେଷ୍ଟ ବି ସେମିତି ଜବରଦସ୍ତ ମିଳିବ। ମୁଁ 5ରୁ 6 ମିନିଟ୍ ଭଲ ଭାବରେ ଏମିତି ଘାଣ୍ଟି ନେଇଥିଲି। ଦେଖନ୍ତୁ, ଘାଣ୍ଟିବା ପରେ କେତେ ମୋଟା, କେତେ ଥିକ୍ ହେଇଯାଇଛି। ଯେମିତି ଆମେ ବଟର୍ ଆଉ ଚିନି ପାଉଡ଼ରକୁ ମିଶାଇଲେ ଯେମିତି କନସିଷ୍ଟେନ୍ସି ଆସେ, ସେମିତି ହିଁ ଆସିଛି। ଦେଖନ୍ତୁ, ଏମିତି ଆସିବା ଦ୍ୱାରା ଏଥିରେ ଆମେ କିଛି ସୋଢ଼ା, ଖାଇବା ସୋଢ଼ା କି ବେକିଂ ପାଉଡ଼ର କିଛି ବି ଦରକାର ପଡ଼ିବନି। ସେଇଥିରେ ଆମେ କିଛି ଅଳେଇଚ ଗୁଣ୍ଡ ଟିକେ ପକାଇ ନେବା। ଅଳେଇଚ ଗୁଣ୍ଡକୁ ବି ପକାଇଦେବା। ଆପଣ ଚାହିଁଲେ ଏଥିରେ ଭ୍ୟାନିଲା ଏସେନ୍ସ ବି ପକାଇ ପାରିବେ। ସବୁ ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ଗୋଟେ ଚାଲୁଣି ନେଇଯିବା। ସେଇଥିରେ ଗୋଟେ କପ୍ ବେସନକୁ ପକାଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଏମିତି ଚଲେଇବା ଦ୍ୱାରା ଯେତିକି ଗୋଟା ଅଂଶ ବେସନରେ ଥିବ, ସେଇଟା ଭଲ ଭାବରେ ବାହାରିଯିବ ଆଉ ଆମ କୁକିଜ୍ଟି ବହୁତ ବଢ଼ିଆ ଭାବରେ ହେବ। ଦେଖନ୍ତୁ, ଟିକେ ଥିଲା, ମୁଁ ଫିଙ୍ଗିଦେଲି। ସେଇଥିରେ ସେମିତି ଆମେ ଗୋଟେ କପ୍ ମଇଦାକୁ ବି ପକାଇକି ଚଲେଇ ନେବା। ଆପଣ ଚାହିଁଲେ ଖାଲି ମଇଦାରେ ବି କରିପାରିବେ, କିନ୍ତୁ ବେସନରେ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ସବୁ ଚଲେଇ ସାରିଲା ପରେ ଆମେ ଧୀରେ ଏମିତି ସ୍ମୁଥଲି ତାକୁ ମିଶାଇବା। ପୁରା ସ୍ମୁଥଲି ଏମିତି ଧୀରେ ଧୀରେ କରିକି ହଲେଇ ହଲେଇ ମିଶାଇ ନେବା। ବେଶୀ ହାର୍ଡ଼ରେ ପ୍ରେସ୍ କରିକି ମିଶାଇବେନି। ମୁଁ ହାତ ଦ୍ୱାରା ଧୀରେ ଏମିତି ମିଶାଇ ନେଉଛି। ବେଶୀ ହାର୍ଡ଼ରେ ରୁଟି ଭଳିଆ ଚକଟିକି ପ୍ରେସ୍ କରିକି ମିଶାଇବେନି। ଯଦି ସେମିତି କରିବେ ନା, ଆମର କୁକିଜ୍ଟା ଟାଣ ହେଇଯାଇପାରେ। ଏମିତି ଧୀରେ କରିକି ଦେଖନ୍ତୁ, ମୁଁ ଗୋଟେ ଗୁଳାଟେ କରିନେଲି। ଏବେ କ'ଣ କରିବା, ସେଇଥିରେ ଏମିତି ଅଳ୍ପ ଟିକେ କ୍ୱାଣ୍ଟିଟି ନେଇକି ହାତରେ ଧୀରେ ହାଲକା ସେ ଗୋଲ କରିକି ଟିକେ ପ୍ରେସ୍ କରିନେବା। ପ୍ରେସ୍ କରିକି ସେଇଥିରେ ଆମେ ଗୋଟେ ଆଲମଣ୍ଡ ଏମିତି ଦେଇଦେବା। ସେମିତି କରିକି ଆମେ ସବୁ ଏମିତି ଛୋଟ ଛୋଟ ବଲ୍ସ କରିକି କରିନେବା। ଆପଣ ଚାହିଁଲେ ଏଇଥିରେ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ବି ଦେଇପାରିବେ। ସେମିତି କରିକି ଆମେ ସବୁ କୁକିଜ୍କୁ ବନେଇ ନେବା। ଆପଣ ଚାହିଁଲେ ଏଥିରେ କାଜୁ ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ଦେଇପାରିବେ, ନହେଲେ ଖାଲି ସେମିତି ପ୍ଲେନ୍ ବି କରିପାରିବେ। ସେମିତି ବି ବହୁତ ଭଲ ଲାଗେ। ପ୍ରଥମେ ଆମେ ଗୋଟେ ଇଡ଼ଲି ହାଣ୍ଡିରେ କୁକିଜ୍ ତିଆରି କରିବା। ଦେଖନ୍ତୁ, ମୁଁ ଇଡ଼ଲି ଥାକ ଦୁଇଟିକୁ ରଖିନେଇଛି। ସେଇଥିରେ ଟିକେ ଘିଅକୁ ଏମିତି ଗ୍ରୀସ୍ କରିନେବା, ଯାହାଦ୍ୱାରା ଆମର କୁକିଜ୍ ଇଜିଲି ବାହାରିଯିବ। ଆଉ ସବୁ ଥାକରେ ଏମିତି କୁକିଜ୍କୁ ରଖିନେବା।
ଦେଖନ୍ତୁ, ଆମର ଦୁଇଟାକ ଇଡ଼ଲି ଥାକ ରେଡ଼ି ହେଇଗଲା। ତାକୁ ଏବେ ଆମେ ବେକ୍ କରିନେବା। ବେକ୍ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଇଡ଼ଲି ହାଣ୍ଡିରେ ଲୁଣ ପକାଇକି ମୁଁ ତାକୁ 15ରୁ 20 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରି ହିଟ୍ କରିନେଇଥିଲି। ଏଇଟା ଭଲ ଭାବରେ ହିଟ୍ ହେଇଯାଇଛି। ଏଇଥିରେ ଆମେ ପ୍ରଥମେ ଗୋଟେ ଇଡ଼ଲି ଥାକକୁ ରଖିନେବା ଆଉ ଯେଉଁପଟେ ହୋଲ୍ ଅଛି ସେପଟେ ଆମେ କୁକିଜ୍ ସାଇଡ଼୍ କରିକି ଆଉ ଗୋଟେ ଥାକ ରଖିନେବା, ଯାହାଦ୍ୱାରା ହିଟ୍ଟି ଦୁଇଟା ଥାକକୁ ଭଲ ଭାବରେ ବାଜିବ। ଏବେ ଆମେ ଇଡ଼ଲି ହାଣ୍ଡିକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବେକ୍ ହେବାକୁ ଦେବା। ଇଡ଼ଲି ହାଣ୍ଡିରେ ବେକ୍ ହେବା ଭିତରେ ଆମେ କିଛି କୁକିଜ୍ ମାଇକ୍ରୋଓଭେନ୍ରେ ବି ବେକ୍ କରିନେବା। ମୁଁ ମାଇକ୍ରୋଓଭେନ୍କୁ ପ୍ରି ହିଟ୍ ହେବା ପାଇଁ ରଖିଦେଇଥିଲି, ସେ ଭଲ ଭାବରେ ପ୍ରି ହିଟ୍ ହେଇଯାଇଛି। ସେଇଥିରେ ଆମେ ଏବେ କୁକିଜ୍କୁ ରଖିନେବା। ମୁଁ ଗୋଟେ ବେକିଂ ପ୍ଲେଟ୍ରେ ସେଇଥିରେ କୁକିଜ୍କୁ ରଖିନେଇଛି। କନଭେକ୍ସନ୍ ମୋଡ଼୍ରେ 12ରୁ 13 ମିନିଟ୍ ଆମେ 180 ଡିଗ୍ରୀ ସେଲସିୟସ୍ରେ ଆକୁ ବେକ୍ କରିନେବା। ସେତିକି ଭିତରେ ଆମର 20ରୁ 25 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଇଡ଼ଲି ହାଣ୍ଡିର କୁକିଜ୍ ବି ଭଲ ଭାବରେ ବେକ୍ ହେଇଯାଇଛି। ଏଇଟା ବେକ୍ ହେବା ପାଇଁ 20ରୁ 25 ମିନିଟ୍ ଲାଗିଥିଲା ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରୁ ଟିକେ ହାଇରେ ରଖିଥିଲି। ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା, ତାପରେ କାଢ଼ିବା। ଜମାରୁ ଗରମ ଥିଲା ସମୟରେ ଟଚ୍ ବି କରିବେନି। ସେତିକି ଭିତରେ ଆମର ମାଇକ୍ରୋଓଭେନ୍ର ବି ହେଇଯାଇଛି କୁକିଜ୍। କିଛି କୁକିଜ୍ ଆମେ ଏଇ ଡିଶ୍ରେ ବି ବନେଇ ନେବା। ସେଲାଗି ମୁଁ ଏଇ ଡିଶ୍ରେ ଲୁଣ ପକାଇକି ଆକୁ ପ୍ରିହିଟ୍ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ପ୍ରିହିଟ୍ ହେବାକୁ ଦେବା। ସେତିକି ଭିତରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ଟେ ନେଇଯିବା। ଏଇଟା ମୁଁ ଷ୍ଟିଲ୍ ପ୍ଲେଟ୍ ନେଇଛି, ରେଗୁଲାର ୟୁଜ୍ର ପ୍ଲେଟ୍ ନେଇଛି। ଏଇଟା କିଛି ବେକିଂ ଟ୍ରେ ବା ବେକିଂ ପ୍ଲେଟ୍ ନୁହଁ। ସେଇଥିରେ କିଛି ଘିଅକୁ ଗ୍ରୀସ୍ କରିନେବା। ଘିଅ ଗ୍ରୀସ୍ କରିବା ଦ୍ୱାରା ଆମର ଯାହା ଆମେ କୁକିଜ୍ ବେକ୍ କରିବା, ସେଇ କୁକିଜ୍ ଇଜିଲି ବାହାରିଯିବ। ସେଇଥିରେ ଆମେ କୁକିଜ୍ ଗୁଡ଼ିକୁ ରଖିନେବା। ଏମିତି ଗ୍ୟାପ୍ କରିକି ରଖିବେ, ପୁରା ଲଗେଇ ଲଗେଇ ରଖିବେନି। ଦେଖନ୍ତୁ, ଆମ ଡିଶ୍ ବି ପ୍ରି ହିଟ୍ ହେଇଯାଇଛି, ବହୁତ ଭଲ ଭାବରେ ହିଟ୍ ଜେନେରେଟ୍ ହେଉଛି। ସେଇଥିରେ ଆମେ ଗୋଟେ ଷ୍ଟାଣ୍ଡଟେ ରଖିନେବା। ଆପଣଙ୍କ ପାଖରେ ଯଦି ଏଇ ଷ୍ଟାଣ୍ଡ ନାହିଁ, ଆପଣ କ'ଣ କରିବେ, ଏଇଥିରେ ଗୋଟେ ଗିନା ବି ରଖିପାରିବେ। ଯେମିତି ଆମ ପ୍ଲେଟ୍ଟି ଲୁଣକୁ ଟଚ୍ କରିବେନି, ଟିକେ ଗ୍ୟାପ୍ ହେଇକି ରହିବ, ସେମିତି ରଖିବେ। ଏବେ ଆମେ ଡିଶ୍ର କଭର୍ ଘୋଡ଼େଇକି ଲୋ ଫ୍ଲେମ୍ରୁ ଟିକେ ହାଇ ରଖିବେ। 20ରୁ 25 ମିନିଟ୍ ଆକୁ ବେକ୍ ହେବାକୁ ଦେବା। ମିନିମମ୍ ତ 20-25 ମିନିଟ୍ ଲାଗିଯିବ। 20ରୁ 25 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଦେଖିନେବା ଆମର କୁକିଜ୍ଟି କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି କୁକିଜ୍ଟି। ଏବେ ମୁଁ ଆକୁ କିଛି ବି ଟଚ୍ କରିବିନି। ଏଇଟା ଟିକେ ଭିତରେ ଅଛି, ବହୁତ ଗରମ ଅଛି। ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ହିଁ ମୁଁ ଆକୁ ବାହାରକୁ ଆଣିବି। ଦେଖନ୍ତୁ, ଆମର କୁକିଜ୍ ସବୁ ରେଡ଼ି ହେଇଗଲା। ଏଇଟା ଟିକେ ଗରମ ଅଛି। ଏଇଟା ଆମେ ଡିଶ୍ରେ କରିଥିଲେ, ଏଇଟା ମାଇକ୍ରୋଓଭେନ୍ରେ କରିଥିଲେ, ଏଇଟା ଇଡ଼ଲି ହାଣ୍ଡିରେ କରିଥିଲେ। ଏଇଟା ସବୁ ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଟଚ୍ କରିବି। କୁକିଜ୍ ଗୁଡ଼ିକୁ ପୁରା ଥଣ୍ଡା ହେଲେ ହିଁ ଟଚ୍ କରିବେ, ଗରମ ଥିବା ସମୟରେ ଜମାରୁ ଟଚ୍ କରିବେନି। ଦେଖନ୍ତୁ, ଏଇଟା ଆମେ ମାଇକ୍ରୋଓଭେନ୍ରେ କରିଛେ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ବାହାର ଭଳି ପୁରା ପରଫେକ୍ଟ। ଦେଖନ୍ତୁ, ପଛ କାନିଟି କେମିତି ହେଇଛି, ବଢ଼ିଆ ଭାବରେ ବେକ୍ ହେଇଛି। ଆଗରେ ବି ଦେଖନ୍ତୁ, ଏଇଟା ଦେଖିଲେ କେହି ବି କହିବେନି ଯେ ଆପଣ ଏଇଟା ଘରେ ତିଆରି କରିଛନ୍ତି। ଆଉ ଏଇଟା ଆମେ ଡିଶ୍ରେ କରିଥିଲେ, ଏଇଟା ବି ପୁରା ସିମିଲାର ଭଳିଆ ମାଇକ୍ରୋଓଭେନ୍ ଭଳିଆ ହେଇଛି। ଦେଖନ୍ତୁ, ଆଗ ପଛ ପୁରା ପରଫେକ୍ଟଲି ବେକ୍ ହେଇଛି ଆଉ ବହୁତ କ୍ରଞ୍ଚି, ବହୁତ ଟେଷ୍ଟି, ପୁରା ବାହାର ଭଳି ଆମର କୁକିଜ୍ ରେଡ଼ି ହେଇଛି। କିନ୍ତୁ ଆମେ ଯେଉଁଟା ଇଡ଼ଲି ହାଣ୍ଡିରେ କରିଥିଲେ, ତା'ର ଟେଷ୍ଟ ପୁରା ସମାନ, କିନ୍ତୁ ତା'ର ଟିକେ ହୁଲିଆ ଟିକେ ବିଗିଡ଼ି ଯାଇଛି, କିନ୍ତୁ ଟେଷ୍ଟ ପୁରା ସମାନ। ଏବେ ଆମେ କୁକିଜ୍ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କୁକିଜ୍ ଗରମ ଥିବା ସମୟରେ ମନେ ରଖିବେ, ଜମାରୁ ବି ଟଚ୍ ବି କରିବେନି, କାହିଁକିନା ସେତେବେଳେ ପୁରା ନରମ ଥାଏ। ଆଉ ପୁରା ଥଣ୍ଡା ହେଇଗଲେ ପୁରା କୁକିଜ୍ ବାହାର କୁକିଜ୍ ଭଳିଆ ଲାଗିବ। ଦେଖନ୍ତୁ, ମୁଁ ସବୁ କୁକିଜ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର କୁକିଜ୍। ଘରେ ଏମିତିଆ କୁକିଜ୍ ପ୍ରସ୍ତୁତ କରନ୍ତୁ ଆଉ ଏଇଟାକୁ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଆରାମସେ ଆପଣ ଖାଇପାରିବେ। ବହୁତ ଟେଷ୍ଟି। ଆପଣଙ୍କୁ ବାହାରୁ ମଧ୍ୟ କୁକିଜ୍ ଜମାରୁ ବି କିଣିବାକୁ ପଡ଼ିବନି। ବହୁତ ଇଜି ୱେରେ କମ୍ ଖର୍ଚ୍ଚରେ ପ୍ରସ୍ତୁତ କରିପାରିବେ। ମୁଁ ଆପଣଙ୍କୁ ଗୋଟେ କୁକିଜ୍ ଭାଙ୍ଗିକି ବି ଦେଖେଇ ନେଉଛି, ଆମ କୁକିଜ୍ଟି କେତେ ପରଫେକ୍ଟ ହେଇଛି। ଆପଣ ଭାଙ୍ଗିଲେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି ଆମ କୁକିଜ୍। ଏଇଟାକୁ ଦେଖିଲେ କେହି ବି କହିପାରିବେନି ଯେ ଆମେ ଘରେ ଏଇ କୁକିଜ୍ ତିଆରି କରିଛେ। ଘରେ ଏଇ କୁକିଜ୍ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ସିଓର କହିବେ।
ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ତ ସିଓର ଦିଅନ୍ତୁ। ଆଉ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।